ମୋ ନାଁ ସୁଜିତ ମହାଲିକ, ଉକ୍ତମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଦେଖନ୍ତୁ, ଆକ୍ଚୁଆଲି ଆମ ବନ୍ତଳା ପିଏସ୍ରେ ହାତୀ ଯେଉଁ ଭଳିଆ ଉପଦ୍ରବ କରୁଛି, ମନୁଷ୍ୟ ସମାଜ ପାଇଁ ବହୁତ କ୍ଷତିକାରକ ଏବଂ ଆମ ଚାଷୀ ଭାଇମାନଙ୍କ ପାଇଁ ବହୁତ ମଧ୍ୟ କ୍ଷତିକାରକ, ଯାହାକି ଆମର ଉଚିତ ପ୍ରାପ୍ୟ ମିଳୁନି। ସେହିପରି ଆମର ଆଜି ଗ୍ରାମରେ ସକାଳୁ ଜଣେ ବୟସ୍କ ଲୋକ ମର୍ଣ୍ଣିଂ ୱାର୍କରେ ଯାଇଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କଲା ଏବଂ ସେ ମରିବା ସହ ବହୁତ ସଂଘର୍ଷ କରୁଛନ୍ତି ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ହାତୀ ଆକ୍ରମଣ କରିଛି, ଯାହାକି ତାଙ୍କର ବହୁତ କ୍ଷୟକ୍ଷତି ହେଇଛି ଏବଂ ବହୁ ମାତ୍ରାରେ ବି ପନିପରିବା ସବୁ ନଷ୍ଟ କରିଦେଉଛି। ଦେଖନ୍ତୁ, ବନ୍ତଳା ହେଉଛି ଆମର ଗୋଟେ ଚାଷୀ ଉପଦ୍ରବ ଏରିଆ, ଯାହାକି ଏଇ ଚାଷରୁ ହିଁ ଆମେ ବଞ୍ଚିବା ଶିଖିଛୁ ଏବଂ ଆମ ପିଲାମାନଙ୍କୁ ବି ଏଇ ଚାଷରୁ ହିଁ ଆମେ ପାଠ ପଢ଼େଇଛୁ। କିନ୍ତୁ ଯାହାକି ହାତୀ ଏତେ ଆକ୍ରମଣ କଲା କି ଯାହାକି ଆମ ଲୋକମାନେ ବି ଅସୁରକ୍ଷିତ ଏବଂ ଆମ ଯାହା ଚାଷରୁ କେତେ ପଇସା ବି ଇନକମ୍ କରୁଥିଲା, ସେତିକ ବି ଆମକୁ ମିଳୁନାହିଁ, ଆମ ଉଚିତ ପ୍ରାପ୍ୟ ବି ମିଳୁନାହିଁ ଏବଂ ଯାହାକି ଆମର କ୍ଷତି ବି ହେଉଛି, ସେଇଟା ବି ସରକାର ଆମକୁ କିଛି ପ୍ରଦାନ କରୁନାହାନ୍ତି ଏବଂ ପ୍ରଶାସନ ବି ବାର ବାର କହିଲେ ସତ୍ତ୍ୱେ ବି ସେ ଜିନିଷ ଆମକୁ ଟୋଟାଲି ସେ ଗୁରୁତ୍ୱ ହିଁ ଦେଉନାହାନ୍ତି। ଆମର ଦାବି ରହୁଛି କି ଯାହାକି ହାତୀ ଆମର ନଷ୍ଟ କରୁଛି ଏବଂ ଯାହାକି ଲୋକମାନଙ୍କର ମଣିଷକୁ ଏତେ ମାତ୍ରାରେ ଆକ୍ରମଣ କରୁଛି, ଆମ ଅଞ୍ଚଳରୁ ବନ୍ତଳା ପିଏସ୍ରୁ ହାତୀକୁ ଉଚିତ ଜାଗାକୁ ସ୍ଥାନାନ୍ତରିତ କରି ଲୋକମାନଙ୍କର ଉଚିତ କ୍ଷତିପୂରଣ ଦେଲେ ଆମେ ସରକାରଙ୍କୁ ଧନ୍ୟବାଦ ଦେବୁ।